ପଞ୍ଚଭୂତରେ ଲୀନ ହେଲା ଦେବାଶିଷଙ୍କ ପାର୍ଥିବ ଶରୀର। ଖାନନଗର ଶ୍ମଶାନରେ ହେଲା ଶେଷକୃତ୍ୟ। ମୁଖାଗ୍ନି ଦେଲେ ପୁଅ ପ୍ରତ୍ୟହ ପାଣିଗ୍ରାହୀ। ଶେଷ ବିଦାୟ ଦେଲେ ପରିବାର ଏବଂ ବରିଷ୍ଠ ପୋଲିସ ଅଧିକାରୀ। କୋଲକାତାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଟିକା ନୁହେଁ ସମ୍ପୂର୍ଣ୍ଣ ସୁରକ୍ଷା କବଚ। କାହିଁକି ବଢ଼ୁଛି ସଂକ୍ରମଣ, କାହିଁକି ହେଉଛି ମୃତ୍ୟୁ, ଆଜି ତର୍ଜମା କରିବ ଟେକ୍ନିକାଲ କମିଟି। ଦରକାର ପଡ଼ିଲେ ନିଆଯିବ ଏକ୍ସପର୍ଟ କମିଟିର ସହାୟତା। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା, ଭ୍ୟାକ୍ସିନ୍ ନେଲେ 71ରୁ 97% ପ୍ରୋଟେକ୍ସନ୍, କୋଭିଡ ନିୟମ ମାନିବା ଜରୁରୀ। କୋଭିଡ ଜନିତ ଲକଡାଉନ କୋହଳ ପ୍ରସଙ୍ଗ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ କେନ୍ଦ୍ର ଗୃହ ସଚିବ ଜାରି କଲେ 5 ସୂତ୍ରୀ ଗାଇଡଲାଇନ୍। କୋଭିଡ ନିୟନ୍ତ୍ରଣ ନେଇ ଉପଯୁକ୍ତ ପଦକ୍ଷେପ, ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟିଂ ଓ ଟିକାକରଣ ଉପରେ ଗୁରୁତ୍ୱ। ନିୟମ ନ ମାନିଲେ ସ୍ଥିତି ବିଗିଡ଼ିବା ନେଇ ଚେତାବନୀ। ଦେଶକୁ ଡରେଇଲାଣି ଥାର୍ଡ ୱେଭ୍। ବେଶ୍ ଘାତକ ହୋଇପାରେ ତୃତୀୟ ଲହର। ଆସନ୍ତା 7ରୁ 8 ସପ୍ତାହ ଭିତରେ ଆସିବାର ସମ୍ଭାବନା। ସତର୍କ ରହିବାକୁ ଚେତାଇଲେ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ। ସେପଟେ ବ୍ରିଟେନ ଏବଂ ମସ୍କୋରେ ଆତଙ୍କ ସୃଷ୍ଟି କଲାଣି ଡେଲ୍ଟା ଭ୍ୟାରିଏଣ୍ଟ। ଜାମ୍ମୁ କାଶ୍ମୀରକୁ ରାଜ୍ୟ ପାହ୍ୟା ପ୍ରଦାନ ପ୍ରସଙ୍ଗ। ଆସନ୍ତା ଗୁରୁବାର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଅଗଷ୍ଟ 2019ରେ ହୋଇଥିଲା ଧାରା 370ର ଉଚ୍ଛେଦ। ଜାତୀୟ ନିରାପତ୍ତା ପରାମର୍ଶଦାତାଙ୍କ ସହିତ ଗୃହମନ୍ତ୍ରୀ କଲେ ଆଲୋଚନା। Ease of living ଇଣ୍ଡେକ୍ସର ନୂଆ ଆକଳନ। ଦିଲ୍ଲୀକୁ ପଛରେ ପକାଇଲା ଭୁବନେଶ୍ୱର। ଉତ୍କୃଷ୍ଟ ଜୀବନଶୈଳୀରେ ସର୍ବାଗ୍ରେ ରହିଛି ବେଙ୍ଗାଲୁରୁ। ଚତୁର୍ଥ ସ୍ଥାନରେ ଭୁବନେଶ୍ୱର, ତୃତୀୟ ସ୍ଥାନରେ ସିମଲା, ପଞ୍ଚମ ସ୍ଥାନରେ ମୁମ୍ବାଇ, ଷଷ୍ଠ ସ୍ଥାନରେ ଦିଲ୍ଲୀ।